ଛାତିରେ ଛାତିଏ କୋହ ଆଉ ଆଖିରେ ଝରୁଛି ଲୁହ। ପଣତ କାନି ହିଁ ଜାଣିଛି ଆଖିରୁ ଯେ କେତେ ଲୁହ ସେ ପୋଛିଛି। ଯେଉଁ ମା ଦିନେ ପୁଅକୁ ଜନ୍ମ କରି ଲାଳନ ପାଳନ କରି ପରିଣତ ବୟସରେ ପୁଅ ସୁଖ ପାଇବ ବୋଲି ଆଶା କରିଥିଲା, ସେ ମା ଆଜି ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ୁଛି। ଯିଏ ଦେଖୁଛି ସିଏ କହୁଛି, କାଇଁ ଏ ପୁଅ ଜନ୍ମ କରିଥିଲୁ ଏଇ ପରିଣତ ବୟସରେ ଏଭଳି ହନ୍ତସନ୍ତ ହେବା ପାଇଁ? ହଁ ଆଜ୍ଞା, ଏ ହେଉଛି ଜଣେ ଏଭଳି ମାର କାହାଣୀ, ଯେଉଁ ମାକୁ ପର କରିଦେଇଛି ପୁଅ, ଆଉ ତାହା ପୁଣି ବୋହୂ କଥାରେ ପଡ଼ି।
ଏଇନା ମୋତେ ବାଡ଼ିଆ ବୁଡ଼ି କରୁଛନ୍ତି ଆଉ ଘରେ ପୂରେଇ ଦେଉନାହାନ୍ତି, ଆଉ ବାଡ଼ଉଛି ଏମିତି କାହିଁକି ଏଇ ଭଲ କରିକିନି ଆଇଲେ ବୋଲି ଆଉ ଏଇ ଆଉ।
ଢେଙ୍କାନାଳ ଭୁବନ 5 ନମ୍ବର ୱାର୍ଡ ସେଣସାହିର ଏହି ଘଟଣା, ଯାହା ସମସ୍ତଙ୍କୁ କରିଛି ବ୍ୟଥିତ। କାନ୍ଦି କାନ୍ଦି ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବାପା ମା। ସହରର ରାଜରାସ୍ତାରେ ଭୋ ଭୋ ହୋଇ କାନ୍ଦୁଛି ମା। ଯେଉଁ ପରିଣତ ବୟସରେ ଘରେ ନାତି ନାତୁଣୀ ସହ ହସ ଖୁସିରେ ସମୟ ଅତିବାହିତ କରିବା କଥା, ସେହି ବୟସରେ ନ୍ୟାୟ ପାଇଁ ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛି ଏହି ବୃଦ୍ଧ ଦମ୍ପତି। କାରଣ ପର କରିଦେଇଛି ଜନ୍ମ କଲା ପୁଅ। 10 ମାସ 10 ଦିନ ଗର୍ଭରେ ଧରି ଯେଉଁ ପୁଅକୁ ଜନ୍ମ ଦେଇଥିଲେ, ସେ ପୁଅ ଆଜି ପରିଣତ ବୟସରେ ବାପା ମାଆଙ୍କୁ ଘରୁ ବାହାର କରିଦେଇଛି। ଆଉ ପୁଅର ଅତ୍ୟାଚାର ଅତିଷ୍ଠ ହେବାରୁ ନ୍ୟାୟ ପାଇଁ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି ଏହି 70 ବର୍ଷୀୟା ବୃଦ୍ଧା ମା କୋକିଳା ସାହୁ ଓ 75 ବର୍ଷୀୟା ବୃଦ୍ଧ ବାପା ରମେଶ ସାହୁ।
କୋକିଳ ସାହୁ, ଘର ଭୁବନ ସେଣସାହି। ଆଉ ଆଗରୁ ଯାହା ଯେମିତି କରୁଥିଲା ସମ୍ଭାଳି ଯାଉଥିଲୁ। ଏବେ 4 ମାସ ହେଲା କ'ଣ ପାଇଁ ସେ ଏମିତି ହେଉଛି ମୁଁ ପାରୁନାହିଁ। ସିଏ ହେଉଛି ବାବୁଲି ସାହୁ। ଆଉ କାହିଁକି ସବୁବେଳେ ସିଏ ଗୋଟେ ଯେମିତି ଝିଅଙ୍କ ସାଙ୍ଗରେ ଅହନ୍ତା କରିକିନି କହୁଛି, ତୁ ଝିଅ ଘରେ ସବୁ ପୁରେଇଲୁ, ଝିଅକୁ ସବୁ ଦେଲୁ, ଝିଅକୁ ମୁଣ୍ଡେଇଲୁ। ସେ ସବୁବେଳେ ଏମିତିକିରି କରୁଛି। ଆଚ୍ଛା, ମୋ ସ୍ୱାମୀ ଯେତେବେଳେ ପଡ଼ିଥିଲେ ଭୁବନେଶ୍ୱର ମେଡ଼ିକାଲରେ, ଆଚ୍ଛା, 3-4 ମାସ ଅନେଇଲେନି ସେ। ଏଇ ଝିଅ ଜ୍ୱାଇଁ ନେଇ 3-4 ଲକ୍ଷ ଖର୍ଚ୍ଚ କରି ଭଲ କଲେ। ଆଜି ମୁଁ ସେ ଝିଅମାନଙ୍କୁ କେମିତି ଛାଡ଼ିଦେବି? କାଲି ଯେତେବେଳେ ପୁଣି ରୋଗଣା ସ୍ୱାମୀ ମୋର ଯେତେବେଳେ ରୋଗ ହବ, କେହି ନ ଅନେଇବେ, ତାହେଲେ ମୋ ସ୍ୱାମୀକି ଅନେଇବ କିଏ? ସେ ଆମେ ରହିବୁ କୋଉଠି, ଖାଇବୁ କ'ଣ? ସେଥିରେ ଆଇନର ଆଶ୍ରୟ ନେଲୁ, ଥାନାରେ ଆମ କଥା ଶୁଣିଲେ ନାହିଁ। ଯଦି ନ ଶୁଣିଲେ, ସେଥିରେ ସିଏ ଯେଉଁ ପୁଅ ବି ମାନିବାର ନାହିଁ, ଆଉ ସବୁବେଳେ ମାରପିଟ କଲା, ପର ମଣିଷ ବି ଲଗେଇକିରି ମାରିଲା। ତାହେଲେ ଆମେ କ'ଣ କରିବୁ? ଆଉ ଲାଷ୍ଟରେ ଜୀବନ ହାରିବୁ ଆଉ।
ଖବର ଅନୁଯାୟୀ କୋକିଳଙ୍କର 3 ପୁଅ ଗୋଟିଏ ଛାତ ତଳେ ଏକାଠି ରୁହନ୍ତି। କିନ୍ତୁ ଦୀର୍ଘ ବର୍ଷ ହେବ ବଡ଼ ପୁଅ ବାବୁଲି ସାହୁ ବାପା ମାଙ୍କୁ ପଚାରୁନଥିବା କହିଛନ୍ତି କୋକିଳ। ଏପରିକି ଗୋଟିଏ ଛାତ ତଳେ 3 ପୁଅ ବୋହୂଙ୍କ ସହ ରହୁଥିଲେ ମଧ୍ୟ ଅଲଗା ଚୁଲି କରି ବାପା ମା ରୋଷେଇ କରି ଖାଉଛନ୍ତି। 75 ବର୍ଷ ବୟସରେ ରୋଗୀଣା ସ୍ୱାମୀ ମୂଲମଜୁରୀ କରି ଯେଉଁ 2 ପଇସା ରୋଜଗାର କରି ଆଣୁଛନ୍ତି, ସେଥିରେ ଉଭୟ ସ୍ୱାମୀ ସ୍ତ୍ରୀ ଚଳୁଥିଲେ। କିନ୍ତୁ ବଡ଼ ପୁଅର ମାଡ଼କାଳି ଅତ୍ୟାଚାର ଦେଉଥିବାରୁ ଏବେ କେଉଁଠି ରହିବେ, କ'ଣ ଖାଇବେ, କେମିତି ବଞ୍ଚିବେ ବୋଲି କୋହଭରା କଣ୍ଠରେ କହିଛନ୍ତି ମା କୋକିଳ। ବଡ଼ ପୁଅ ବାପା ମାଆଙ୍କୁ ଖାଇବାକୁ 2 ଓଳି 2 ମୁଠା ଦେବା ତ ଦୂରର କଥା, ବରଂ ସାନ ଏବଂ ମଝିଆ ପୁଅ ବାପା ମାଆଙ୍କୁ ଖାଇବାକୁ ଦେଲେ କି ଭଲମନ୍ଦ ବୁଝିଲେ ଅସଭ୍ୟ ଭାଷାରେ ସେମାନଙ୍କୁ ଗାଳିଗୁଲଜ କରୁଥିବା ଅଭିଯୋଗ ହୋଇଛି। ଏପରିକି ବୃଦ୍ଧ ମାଆଙ୍କର ରୋଷେଇ ଖାଦ୍ୟ ଫିଙ୍ଗା ଫୋପଡ଼ା କରିବା ସହ ହାତ ପୂରାଇ ମାଡ଼ ବି ମାରୁଥିବା କହିଛନ୍ତି ମା। ତେବେ ପରିଣତ ବୟସରେ ବାପା ମାଆଙ୍କୁ ଦୁଇ ଝିଅ ସହାୟତା ପାଇଁ ହାତ ବଢ଼ାଇଲେ ସେମାନଙ୍କୁ ବି ବଡ଼ ପୁଅ ଗାଳିଗୁଲଜ କରୁଥିବା ଦୁଇ ଝିଅ ଅଭିଯୋଗ ଆଣିଛନ୍ତି।
ସଂଯୁକ୍ତା ସାହୁ। ବାପା ମା ବହୁତ ଦୁଃଖରେ ଆମକୁ ପାଳି ପୋଷି ମଣିଷ କରିଛନ୍ତି। ତାଙ୍କୁ ସେ ନା କ'ଣ ମାଡ଼ ଗାଳି ଖାଇବେ ବୋଲି ମଣିଷ କରିଛନ୍ତି? ବଡ଼ ବାବୁଲି ସବୁବେଳେ କିଲିବିଲି କରୁଛି, ତାଙ୍କୁ ସବୁବେଳେ ମାଡ଼ ପିଟା କରୁଛି। ନଚେତ ବି ସେ ପର ଲୋକଙ୍କୁ ଧରିକିରି ବି ସେ ମାରିଛି, ତାଙ୍କୁ ମାରିଛି। ମୋ ସ୍ୱାମୀଟି 20 ବର୍ଷ ହେଲା ତାଙ୍କ ଘର ଦରଜା ବି ମାଡ଼ୁନାହାନ୍ତି, ତଥାପି ମୋ ସ୍ୱାମୀ ଶୋଧୁଛି। ଆମେ ବି ଗଲେ, ବାପା ମା ଯେହେତୁ ଜନ୍ମ କରିଛନ୍ତି, ଆମେ ଯିବୁ, ଭଲ ମନ୍ଦ ଟିକେ ଦେବୁ ନା ଦେବୁନୁ? ଭଲ ମନ୍ଦ ଟିକେ ସାହାଯ୍ୟ କରିବୁ କି ଭଲ ମନ୍ଦ ତାଙ୍କୁ ଦେହ ପା ଭଲ ମନ୍ଦ ଆମେ ଦେଖିବୁ ନା ଦେଖିବୁନୁ? ତା ବି ଆମେ ଗଲେ ଆମକୁ ବି ବାଡ଼ାପିଟା କରୁଛି। କାହିଁକି ଆସୁଛ, କରୁଛ, ଆମ ଘର ଦରଜା ମାଡ଼େଇ ଦେବିନି, କରିବିନି କହିକି ଆମକୁ ବାଡ଼ାପିଟା କରୁଛି।
ମୋ ସ୍ୱାମୀକି ସୋଦାସୋଦି କରୁଛି। ମୋ ସ୍ୱାମୀ 20 ବର୍ଷ ହେଲା ତାଙ୍କ ଦରଜା ବି ମାଡ଼ୁନାହାନ୍ତି, ତଥାପି ସେ ସୋଦାମୋଦା କରୁଛି। ଆଉ ଏମିତି କରୁଛି, କେମିତି ମୋ ବାପା ମା' ଦୁଇଟା ନ୍ୟାୟ ପାଇବେ ସେଇ ବ୍ୟବସ୍ଥା କରନ୍ତୁ।
ତେବେ ନିକଟରେ ବାପା ରମେଶଙ୍କର ଦେହ ଖରାପ ହେବାରୁ ଦୁଇ ଝିଅ ଜ୍ୱାଇଁ ଢେଙ୍କାନାଳ, କଟକ ପରେ ଭୁବନେଶ୍ୱର ନେଇ ଅପରେସନ କରାଇଥିଲେ, ଯେଉଁଥିପାଇଁ 2 ଲକ୍ଷ ଟଙ୍କା ହାତରୁ ଖର୍ଚ୍ଚ କରାଇଥିଲେ। ଆଉ ଏବେ ସେହି ବୟସରେ ବୃଦ୍ଧ ବାପା ମାଙ୍କୁ ନ୍ୟାୟ ମିଳିବା ଆଶା ନେଇ ଢେଙ୍କାନାଳ ଏସ୍ପି ଓ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କୋକିଳଙ୍କ ଠାରୁ ସବୁ କଥା ଶୁଣିବା ପରେ ଉପଜିଲ୍ଲାପାଳଙ୍କୁ ଘଟଣାର ତଦନ୍ତ କରି ନ୍ୟାୟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ଛୋଟ ଦିନୁ ଛୁଆ ପିଲା ମୁଁ ପୋଷି ପାଳିକିଣି ଛୋଟ ଦିନୁ ରଖିଥିଲି। ଏଇନା ମୋତେ ବାଡ଼ିଆ ବୁଡ଼ି କରୁଛନ୍ତି ଆଉ ଘରେ ପୂରେଇ ଦେଉନାହାନ୍ତି। ଆଉ ପୁଅ ବାବୁଲି ଆଉ ବାଡ଼ଉଛି ଏମିତି କାହିଁକି, ଏଇ ଭଲ କରିକିଣି ଆଇଲେ ବୋଲି। ଆଉ ଏଇଆ ଥିଲେ ଭଲ ହେଇଥାନ୍ତା। କାହାକୁ ଗୁହାରି କରିଥିଲୁ ଏଇ ଯେଉଁ ମାନସ ସାର୍ଙ୍କୁ, ସେ ଆମକୁ ଉଆସି ପାଖକୁ ଆଜ୍ଞା ଛାଡ଼ିଦେଲେନି। ଆଉ ସେ ଜମା ଛାଡ଼ିଦେଲେନି। ଯେତେ ପ୍ରକାର କହିଲୁ ଉଆସି ପାଖକୁ ଯିବୁ ବୋଲି, ଦେଲେନି ଛାଡ଼ି ଜମା। ଆଉ ସେ ମୋ କଥା କ'ଣ ବୁଝିବ? ଆମକୁ ସେ ଲାଷ୍ଟ ବେଳକୁ କହିଲେ, ତମ ପୁଅକୁ କ'ଣ ଗୋଟେ ପୁଅଟାକୁ ଧରୁଛ, ତମ ଝିଅ ଜଇଁକି ଛାଡ଼ିଦିଅ, ତାପରେ ତମର ଠିକ୍ ହେବ। କ'ଣ କେମିତି ଆମେ ଶାନ୍ତିରେ ରହିବୁ ବୋଲି ଟିକେ ଚାହୁଁଛୁ, ଆଉ କ'ଣ କରିବୁ?
ତେବେ ପରିଣତ ବୟସରେ ଅସହାୟ ହୋଇ ପଡ଼ିଥିବା ବୃଦ୍ଧ ଦମ୍ପତିଙ୍କୁ କିଏ ହେବ ସାହା? ଏ ଦିଗରେ ଜିଲ୍ଲା ପ୍ରଶାସନ ଆବଶ୍ୟକ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଥିବା ବେଳେ ଭୁବନ ପୋଲିସ ବେଖାତିର କରୁଛି ଜିଲ୍ଲା ପ୍ରଶାସନକୁ। ବାରମ୍ବାର ଅଭିଯୋଗ କଲା ପରେ ବି ଭୁବନ ପୋଲିସ ନୀରବଦ୍ରଷ୍ଟା ସାଜିଛି। ଢେଙ୍କାନାଳ ଜିଲ୍ଲା ଭୁବନରୁ ଈଶ୍ୱର ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।